ଆଧ୍ୟାତ୍ମିକତା ବିଶ୍ୱ ଶାନ୍ତିର ମାର୍ଗ। ସଦ୍ଭାବନା ଓ ସାମାଜିକ ଚେତନା ଜାଗୃତି ଆମ ସମସ୍ତଙ୍କ ପାଇଁ ଧ୍ୟେୟ ହେବା ଆବଶ୍ୟକ। ଏହି ମର୍ମରେ ଆୟୋଜିତ ଗ୍ଲୋବାଲ ସ୍ପିରିଚୁଆଲ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟା 45 ମିନିଟ୍ରେ ହାଇଦ୍ରାବାଦର କାହ୍ନା ଶାନ୍ତି ବନମ୍‌ରେ ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଆକର୍ଷଣ ଥିଲା ପ୍ରାଚୀନ ବୌଦ୍ଧ ଅବଶେଷ, ଆଧ୍ୟାତ୍ମିକତାର ଇତିହାସ ଏବଂ ଆନ୍ତରିକ ଶାନ୍ତି ପରି ବିଷୟ ଉପରେ ପ୍ରଦର୍ଶନୀ। ଆଧ୍ୟାତ୍ମିକ ଅନୁଭବୀଙ୍କ ଆଶ୍ରୟସ୍ଥଳରେ ଚେତନା ଉଦ୍ରେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଆମନ୍ତ୍ରିତ ଅତିଥି ଓ ଆଧ୍ୟାତ୍ମିକ ଅନୁଭବୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। Bureau report, News 8 Odia.